ନମସ୍କାର, ମୁଁ ଆସି ପହଞ୍ଚିଛି ସୌଭାଗ୍ୟ ନଗର। ସୌଭାଗ୍ୟ ନଗରର ଏ ଯେଉଁ ବ୍ୟାଙ୍କ କଲୋନୀ ଅଛି, ବ୍ୟାଙ୍କ କଲୋନୀର ପାଖାପାଖି 200 250 ଘର। ଜାଗା ପାଇଁ ତ ଭୁବନେଶ୍ୱରରେ ବାଡ଼ିଆ ବାଡ଼ି। ଏଠି ଟିକେ ଜାଗା ପାଇଲେ ଲୋକ ତିନି ମହଲା ଦୁଇ ମହଲା ଛାତ କରିଦେଇକି ରହୁଛନ୍ତି। ଜାଗା ଟିକେ କାହିଁ ଛାଡ଼ିବେ? କିନ୍ତୁ ସେ ଜାଗାରେ କେତେ ସୁନ୍ଦର ଭାବରେ ବଗିଚା କରାଯାଇପାରିବ, ସେ ଫୁଲ ବଗିଚା ହଉ, ପରିବା ଗଛ ହଉ ବା ଅନ୍ୟ କିଛି ଫଳ ଗଛ ହଉ, ସେ ଜାଗା ପୁରା ଫୁଲ୍ଲି ୟୁଟିଲାଇଜଡ। ଆମେ ଆସି ଦେଖିବା ଯେ ଆମର କିଛି ବନ୍ଧୁମାନଙ୍କ ଘରେ ଏଠି ଯେ କେମିତି ଭାବରେ ସେ ଜାଗାକୁ ୟୁଟିଲାଇଜ୍ କରିଛନ୍ତି ଫୁଲ ଫଳ ବଗିଚାରେ। ଆମେ ଆସି ପହଞ୍ଚିଛେ। ନମସ୍କାର, ମୋ ପାଖରେ ଅଛନ୍ତି ଯେ ଆମର ବନ୍ଧୁ ସୁଶାନ୍ତ ପଟ୍ଟନାୟକ।
ନମସ୍କାର।
ଆଉ ଆମ ପାଖରେ ଅଛନ୍ତି ବନ୍ଧୁ ବିଭୁ କଲ୍ୟାଣ ଦାସ, ତାଙ୍କ ଘରକୁ ଯିବା। ପାଖରେ ମଧ୍ୟ ଆମର ବନ୍ଧୁ ଯେ ଆମର ଫଟୋ ଉତ୍ତୋଳନ କରୁଛନ୍ତି, ସେ ହେଉଛନ୍ତି ସନତ ଭାଇ ଆମର, ତାଙ୍କ ଘରକୁ ମଧ୍ୟ ଯିବା। ତେଣୁ ଆମେ ଦେଖିବା ସେମାନେ କେମିତି ତାଙ୍କ ଘରେ ବଗିଚା କରିଛନ୍ତି ଏବଂ ଫୁଲ ଫଳରେ କେମିତି ରହିଛନ୍ତି, କ'ଣ ପାଇଁ କରୁଛନ୍ତି, କ'ଣ ଆନନ୍ଦ ପାଉଛନ୍ତି। ଆସନ୍ତୁ ମୋ ସହିତ ଯିବା ସୌଭାଗ୍ୟ ନଗର ରୁଫଟପ୍ ଗାର୍ଡେନ ବୁଲିବା। ଏଇ ପାଖରେ ସନତ ଭାଇ ପଳେଇ ଆସିଲେଣି, ଆଉ ବହୁତ ବଢ଼ିଆ। ଆଚ୍ଛା ସୁଶାନ୍ତ ଭାଇ, କୁହନ୍ତୁ, ଇଏ କ'ଣ? ଇଏ ଗୋଲାପ, ଇଏ କ'ଣ ଗୋଲାପ ଏଇଟା?
ହଁ, ଗୋଲାପ, ବିଭିନ୍ନ ପ୍ରକାରର ଗୋଲାପ ଗଛ।
ଇଏ କ'ଣ ପୁରା ତିନି ଥାକ ଚାରି ଥାକରେ ଇଏ କରିଛନ୍ତି ବଗିଚା?
ଆଉ ଯୋଉଠି ଟିକେ ଜାଗା ମିଳିଲା, ସେ ତଳେ ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର ଆଉ ଗ୍ରାଉଣ୍ଡ ଫ୍ଲୋରରେ ଯୋଉଠି ଜାଗା ମିଳିଲା ଟିକେ ଟିକେ ଗଛ।
ହୁଁ ହୁଁ ହଁ, ଇଏ ବର୍ତ୍ତମାନ ଆମେ ଛାତ ଉପରେ ପୁରା ଉପର ମହଲାରେ ଠିଆ ହେଇଛୁ, ତିନି ମହଲା ଉପରେ।
ହଁ,
ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଗଛ ସବୁ। ଇଏ ଏଇଟା ଗୋଲାପର, ଗୋଟେ ଜାଗାରେ ଗୋଲାପ ରଖା ହେଇଛି ସବୁ ଯାକ।
ବିଭିନ୍ନ କଲରର ମିନିଏଚରରୁ ଆରମ୍ଭ କରି ଏଇ ରଙ୍ଗ।
ଇଏ ପାଖରେ କ'ଣ ଅଛି ପୁଣି?
ଏପଟେ ବଗନଭିଲିଆ, ଇକ୍ସୋରା, ଇକ୍ସୋରା ବଗନ, ହଁ, କାଗଜ ଫୁଲ ଯୋଉଟା କହୁଛେ, ଗୋଲାପ କିଛି ରେଡ୍ ଗୋଲାପଟା।
ଆଚ୍ଛା, ଆମେ ଯେଉଁ କାଗଜ ଫୁଲ କହୁଛେ। ଆଚ୍ଛା, ହୁଁ ହୁଁ ଆରେ ଇଏ ଗୋଲାପ ଏତେ ବଡ଼ ହେଇଛି, ବହୁତ ବଢ଼ିଆ ହେଇଛି ତ। ଆଚ୍ଛା, ଇଏ ଏଇ ଗଛ ଏଇଟା କ'ଣ କହୁଛନ୍ତି?
ଏଇଟା ଇକ୍ସୋରା।
ଏକଜୋରା। ଇଏ
ଇଏ ସେ ବି ଇକ୍ସୋରା, ଇକ୍ସୋରା ଗୋଟେ ଭେରାଇଟି।
ଆଚ୍ଛା, ଆଉ ଗୋଟେ ଭେରାଇଟି। ଇଏ ସବୁ ବଗେନଭେଲିଆ।
ସେ ବଗନଭିଲିଆ।
ଇଏ ଧଳା ଧଳା ମନ୍ଦାର, ହିବିସ୍କସ୍, ହିବିସ୍କସ୍ ନା କ'ଣ?
ଇଏ ହଁ, ଇଏ ହିବିସ୍କସ୍।
ହୁଁ ହୁଁ
ହିବିସ୍କସର ଇଏ ଗୋଟେ ପୁନେ ଭେରାଇଟି, ବିଭିନ୍ନ ପ୍ରକାର ଭେରାଇଟିର ମଲ୍ଟି କଲର।
ଆଚ୍ଛା, ଇଏ ତ ଇଏ ବହୁତ ବଡ଼ ବଡ଼, ବାପରେ ଏତେ ବଡ଼ ଇଏ ଆମର ମନ୍ଦାର ଫୁଲ, ବିଭିନ୍ନ କଲର ମନ୍ଦାର ଫୁଲ ନାଇଁ?
ହଁ, ବିଭିନ୍ନ କଲରର ମନ୍ଦାର ଫୁଲ।
ଆଚ୍ଛା ଆଚ୍ଛା, ସନତ ଭାଇ କେମିତି ହେଇଛି ଦେଖନ୍ତୁ। ହଁ, ବହୁତ ବଢ଼ିଆ ହେଇଛି। ଇଏ ବା ଗେଣ୍ଡୁ, ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ଆସ୍ତେ ଆସ୍ତେ ମଉଳି ଗଲାଣି ନାଇଁ?
ଏଗୁଡ଼ାକ ହଁ, ଆସ୍ତେ ଆସ୍ତେ ଗେଣ୍ଡୁ ଫୁଲ ମଉଳିଗଲାଣି।
ହୁଁ ହୁଁ
ଏଇଟା ଇଏ ଛୋଟ ଗେଣ୍ଡୁ ଗୁଡ଼ାକ।
ଏଇଟାକୁ କ'ଣ କହୁଛନ୍ତି ଏସବୁ?
ଇଏ ମାଣ୍ଡେଭିଲା,
ମାଣ୍ଡେଭେଲା। ଆଚ୍ଛା,
ଏ ଆଲମଣ୍ଡା, ଏଇଟା ଆଲମଣ୍ଡା, ଆଲମଣ୍ଡାର।
ଆଲମଣ୍ଡା। ଆଚ୍ଛା, ଇଏ ତ ବହୁତ ଦିନ ଏଇ ଫୁଲ ରହିବ ନାଇଁ କି?
ହଁ, ଏ ଫୁଲ ଭଲ ବହୁତ ଦିନ ରହିବ।
ବହୁତ ଦିନ ରହିବ।
ଏଇଟା ସବୁ ସିଜନର।
ହୁଁ ହୁଁ ଆଚ୍ଛା, ଏଇଠି କ'ଣ କୋବି ଚାରା ପକେଇଛନ୍ତି ନା କ'ଣ?
ହଁ, ଫୁଲ ଆଉ ଫଳକୋବିର ଚାରା ପଡ଼ିଛି।
ବାহ, ବହୁତ ବଢ଼ିଆ। ଆଉ କ'ଣ ଇଏ ଟମାଟୋ ବି ଅଛି।
ଟମାଟୋ ଅଛି, କଦଳୀ ଗଛ।
ଆଚ୍ଛା, କଦଳୀ ଗଛ ବି ଲାଗିଛି। ଇଏ କ'ଣ ପାଚିଲା କଦଳୀ ଜଣା ପଡ଼ୁଛି।
ହଁ, ଇଏ ଆମ୍ବ ଗଛରେ କିଛି ଆମ୍ବ ବି ବଉଳ ଧରିଛି।
ହଁ, ବଢ଼ିଆ। ଆଉ ଆରେ ବାহ,
ଆମ୍ବ ବି କଷି ଧରିଛି।
ହୁଁ ହୁଁ ଆମ୍ବ ତ ଫଳିବା ଆରମ୍ଭ କଲାଣି। ହୁଁ ହୁଁ ଆଚ୍ଛା, ଏପଟେ ପୁଣି କ'ଣ ରଖିଛନ୍ତି?
ସିଡ଼ି।
ଏଠି ତ କ'ଣ ଏଇ ଚମ୍ପା ଗଛ, କାଠ ଚମ୍ପା।
ହଁ, ପ୍ଲମେରିଆ ଗଛ, ପ୍ଲମେରିଆର ଭେରାଇଟି ପ୍ଲମେରିଆର।
ଆଚ୍ଛା, ବହୁତ ବଢ଼ିଆ। ଇଏ ତ ବହୁତ ବଢ଼ିଆ ଚମ୍ପା ଫୁଲ, ବଢ଼ିଆ। ଏଇଟା ଅଛି ଛାତ ଉପରେ, ବଢ଼ିଆ ନାଗ ଚମ୍ପା।
ଏଇଟା ନାଗ ଚମ୍ପା କହନ୍ତି।
ଆଚ୍ଛା ଆଚ୍ଛା, ଇଏ
ଏଇଟା ସବୁ ଡ୍ରାଗନର ଚାରା ଦିଆ ହେଇଛି, କରାହେଇଛି।
ଆଚ୍ଛା, ଡ୍ରାଗନ ବି ଆରମ୍ଭ ହେଇଛି ନାଇଁ? ଇଏ ବି ଗୋଟେ ପ୍ରକାର ମନ୍ଦାର।
ହଁ, ଇଏ ମନ୍ଦାର ବିଭିନ୍ନ ଛୋଟ ଦେଶୀ ମନ୍ଦାର ଭେରାଇଟି।
ଇଏ ଏଇଟା କ'ଣ? ଏଇଟା ଅଁଳା ଗଛ।
ଏଇଟା ଅଁଳା ଗଛଟା।
ବାহ। ଇଏ ବାଇଗଣ ଗଛ ଲଗା ଆରମ୍ଭ ହେଇଛି।
ହଁ,
ଏଇଟା କ'ଣ ଟଗର ନା ଏଟା?
ନାଇଁ, ଇଏ ଟଗର ନୁହଁ, ଟଗରର ଗୋଟେ ଭେରାଇଟି। ସେ ମଲ୍ଟି କଲରର ଫୁଲ ହୁଏ, ଲମ୍ବା ଲମ୍ବା ଫୁଲ ହୁଏ ଯୋଉଠି ସେଇ ଟଗରର ଭେରାଇଟି।
ହୁଁ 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 ଆଉ ଇଏ କ'ଣ ପିଜୁଳି ଏଠି ଅଛି?
ହଁ, ପିଜୁଳି ହେଇଛି, କିଛି ପିଜୁଳି ଫଳିଥିଲା, ଖାଇସାରିଲୁଣି ଆମେ।
ହୁଁ ହୁଁ ଓ ବାପ,
କିଛି ଏ ପକ୍ଷୀ ଫଳ ଖାଇଯାଉଛନ୍ତି ବୋଲି ତାକୁ ବନ୍ଧାବନ୍ଧି କରିକି ରଖା ହେଇଛି।
ଆଚ୍ଛା ଆଚ୍ଛା, ବଢ଼ିଆ ବଢ଼ିଆ।
ଅଳ୍ପ ଅଳ୍ପ କିଛି ରହିଛି, ଏଗୁଡ଼ାକ ସବୁ ବଡ଼ ହେଇଗଲେ ବାହାରିବ।
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ ମଧ୍ୟ ଅଛି।
ହଁ, ଏଇଟା ଗୋଟେ ଅର୍ଣ୍ଣାମେଣ୍ଟାଲ ଲଙ୍କା କହନ୍ତି।
ଆଚ୍ଛା, ଇଏ କ'ଣ ଅର୍ଣ୍ଣାମେଣ୍ଟାଲ ଲଙ୍କା?
ହଁ, ଅର୍ଣ୍ଣାମେଣ୍ଟାଲ ଲଙ୍କା। ଏଇଟା ସାଦା ଦେଶୀ ଲଙ୍କା, କଳା କଳା।
ହୁଁ ହୁଁ ଆଚ୍ଛା, ବର୍ତ୍ତମାନ ଥାର୍ଡ଼ ଫ୍ଲୋରରୁ ଆସିବା ତଳକୁ ଦେଖିବା, ଫାର୍ଷ୍ଟ ଫ୍ଲୋରକୁ ପଳେଇ ଆସିବା। ଫାର୍ଷ୍ଟ ଫ୍ଲୋର ଉପର ଗାର୍ଡ଼େନ କ'ଣ ହେଇଛି ବର୍ତ୍ତମାନ ୱିଣ୍ଟର ଗାର୍ଡ଼େନ ଦେଖିବା। ଆସନ୍ତୁ। ଆ ବିଭୁ ଭାଇ, ଆସ ତଳକୁ ଆସ, ଦେଖ ଦେଖ କ'ଣ ହେଇଛି ଏଠି। ଇଏ ଗଛ, ଇଏ ଆରେ ବାପା, ଇଏ କ'ଣ ଇଏ?
ଇଏ କି, ଇଏ ସବୁ କ'ଣ ଗୁଡ଼ାକ? ଇଏ କି ଗଛ ଗୁଡ଼ାକ? ଏଗୁଡ଼ା କି ଗଛ?
ଏଇଟା କ'ଣ ଯେ
ହଁ, ଆଚ୍ଛା ପ୍ରଶାନ୍ତ ଭାଇ, ଏଇସବୁ ଜିନିଷ କ'ଣ, ଏଇ ଗଛ ସବୁ?
ଏଇଟା ହେଲା ପିଟୁନିଆ।
ଆଚ୍ଛା, ଏଇ ପିଟୁନିଆ, ତା ପାଖରେ ଇଏ ଜିନିଆ ଅଛି।
ଇଏ ଜିନିଆର ଭେରାଇଟିଟା ଅଛି।
ବିଭିନ୍ନ ଭେରାଇଟିର ଜିନିଆ ଅଛି।
ହଁ, ଜିନିଆର ଭେରାଇଟି।
ଆଚ୍ଛା, ଆଉ?
ଇଏ ଆଷ୍ଟର ଲାଗିଛି ଏଇଠି।
ଆଚ୍ଛା, ଇଏ ଆଷ୍ଟର।
ଆଷ୍ଟର। ଆମରିଲିସ୍ ବା ଡେ ଲିଲି, ଏସିଆଟିକ୍ ଲିଲି, ଏସିଆଟିକ୍ ଲିଲିର ଚାରା ଲାଗିଛି। ସେ ହବ କିଛି ଦିନ ପାଇଁ ଏଇ ଭିତରେ।
ହୁଁ ହୁଁ ଆଚ୍ଛା, ଇଏ ଗଛ ଏଇଟା କ'ଣ?
ଆଉ ଏଇଠି ଏଇଟା ଫାଷ୍ଟ ଲଭ୍ କହନ୍ତି।
First club?
First love.
First love, ପ୍ରଥମ ପ୍ରେମ।
ପ୍ରଥମ ପ୍ରେମ। ବଗିଚା ଆରମ୍ଭ କଲା ବେଳକୁ ଆପଣ ଏଇ ଗଛଟିଏ ଲଗାନ୍ତୁ, ଆପଣଙ୍କର ୟା ସହିତ ପ୍ରେମ ଆସିଯିବ, ବଗିଚା ସହିତ ପ୍ରେମ ଆସିଯିବ। First love.
ଏଇଟା କ'ଣ ବ୍ରହ୍ମକମଳ ଗଛ?
ହଁ, ଇଏ ବ୍ରହ୍ମକମଳ।
ଇଏ ଫୁଲ ଫୁଟିଲାଣି?
ଇଏ ଫୁଲ ଫୁଟେ।
ଆଚ୍ଛା ଆଚ୍ଛା
ଯଦି ତାର ରେନି ସିଜନ ପରେ ପରେ ତାର ଫୁଲ ଫୁଟିବା ଆରମ୍ଭ ହୁଏ।
କେତେଥର ଫୁଲ ଫୁଟିଲାଣି ଆପଣଙ୍କର?
ମୋର 10 15 ଥର, 14 15 ଥର ଫୁଟିଛି। ଗୋଟେ ଗୋଟେ ଥର 14 15 18 20 ବି ଫୁଲ ଫୁଟେ।
ଆଚ୍ଛା ଆଚ୍ଛା
ତାକୁ ନେଇକି ବି କିଛି ଚାରା କରି ଲଗେଇକି ଏଇ ଗଛ ବି କରିଛି।
ଆରେ ବାବା, ବହୁତ ବଢ଼ିଆ।
ବ୍ରହ୍ମକମଳର।
ଏଇଟା?
ଏଇଟା ଚମ୍ପା ଗଛଟା। ସିଜନ ଏଇଟା ନୁହଁ, ଟିକେ ତାକୁ
ଏ ଯୋଉ ସ୍ୱର୍ଣ୍ଣ ଚମ୍ପା, ଯୋଉ ସ୍ୱର୍ଣ୍ଣ ଚମ୍ପା କହୁଛନ୍ତି, ଆରେ ବାহ।
ଟ୍ରିଟମେଣ୍ଟରେ ଅଛି। ଫୁଲ ଫୁଟୁଥିଲା, ଏବେ 15 20 ଦିନ ହେଲା ତାର ଫୁଟୁନି।
ତୁଳସୀ ବି ରଖିଛନ୍ତି।
ହଁ, ତୁଳସୀ।
ଇଏ ଗୋଟେ ବହୁତ ସୁନ୍ଦର ଗଛ ଏଇଟା। ଏଇଟା କି ଗଛ? ଗୋଟେ ଭଲ ସୁନ୍ଦର ଗଛ ହେଇଛି ନାଇଁ? ଇଏ ବଢ଼ିଆ ଗଛ ହେଇଛି।
ଇଏ ମନି ପ୍ଲାଣ୍ଟ କିଛି ଝୁଲିଛି। ଇଏ ଫିସବୋନ୍ କାକ୍ଟସ୍।
ଫିସ୍ ବୋନ୍ କ୍ୟାକ୍ଟସ୍, ବାବା, ବହୁତ ବଢ଼ିଆ। ଏଇଟା ଏସବୁ ଆଚ୍ଛା, ଏସବୁ ଜିନିଷ ଆମେ ବର୍ତ୍ତମାନ ଇଏ ବାଲକୋନିରେ ଏଇଟା ନାଇଁ?
ଜେଡ୍ ପ୍ଲାଣ୍ଟ। ବାଲକୋନିରେ।
ଆଚ୍ଛା, ଏଇଟା ମଲ୍ଲି ଗୁଡ଼ା ସବୁ?
ହଁ, ଇଏ ମଲ୍ଲି ଗଛ, ତା ସିଜନ ବର୍ତ୍ତମାନ ହେଇନି। ଇଏ ସୁଗନ୍ଧରାଜ, ସୁଗନ୍ଧରାଜର ଭେରାଇଟି।
ଓ, ତାପରେ ଏଇ ବାବା, ଇଏ ତ କାଗଜ ଫୁଲ ଗଛ, ଯୋଉ ବଗନଭିଲିଆ କହୁଛନ୍ତି, ତ ଭର୍ତ୍ତି ହେଇଛି। ବହୁତ ସୁନ୍ଦର ଦେଖାଯାଉଛି।
ପ୍ଲମେରିଆ, ସୁଗନ୍ଧରାଜ। ଇଏ ବି ଇଏ ଯୋଉ କନିଅରର ଗୋଟେ
ଆଚ୍ଛା, ବଢ଼ିଆ। ଏଇଟା ବି ଆଉ ଗୋଟେ କନିଅର ନାଇଁ?
କନିଅରର ଭେରାଇଟି।
ନମସ୍କାର। ଆମେ ଦେଖୁଥିଲୁ, ଆମ ଭାଇମାନେ କହୁଥିଲେ ଇଏ ଭାଉଜଙ୍କ ଇଏରେ ଇଏ ନାଁ ନେଉଛନ୍ତି, ଆପଣ ନିଜେ କରୁଛନ୍ତି ସେୟାକ। କ'ଣ କହିବେ ଭାଇ, କ'ଣ କହିବେ?
ନାଇଁ, ସିଏ ପ୍ରଥମ ବଗିଚାର ଇଣ୍ଟରେଷ୍ଟ ମୋର ନଥିଲା।
ହୁଁ ହୁଁ
ଚାକିରି କାଳରେ ତ ପ୍ରାୟତଃ ସମୟ ମିଳେନି ବଗିଚା କରିବା ପାଇଁ। ବଗିଚା କିଛି କିଛି ସିଏ କରୁଥିଲେ। ତାପରେ ରିଟାୟାରମେଣ୍ଟ ପରେ ସେଇ ଗଛ, ସେଇ ଯୋଉ ଦି ଚାରିଟା ଗଛ ସେ ଲଗେଇଥିଲେ, ତାକୁ ନେଇ ମୁଁ ବଗିଚା ଆରମ୍ଭ କଲି ଏବଂ ଗଛ ଚଏସ୍ କରିବାରେ, କିଣିବାରେ ସେ ବହୁତ ସାହାଯ୍ୟ କରନ୍ତି।
ତୋର ଘରେ କହିବା କଥା, ଘରେ ସପୋର୍ଟ ନଥିଲେ, ଘରଣୀଙ୍କ ସପୋର୍ଟ ନଥିଲେ ବଗିଚା କରିବା ସମ୍ଭବ ହେବନି ନା କ'ଣ ଏହା କହିବାକୁ ଚାହୁଁଛୁ?
ସେୟା ସତ କଥା।
ନା, ଆପଣ କହିବେ ହଜବେଣ୍ଡଙ୍କର ସପୋର୍ଟ ନଥିଲେ ବି ବଗିଚା କରିହେବନି।
ଇଣ୍ଟରେଷ୍ଟ ବି ନ ଶୋ କଲେ ନିଜ ଆଡୁ
ସେ ଦି ଜଣଙ୍କର ଇଣ୍ଟରେଷ୍ଟ, ଦି ଜଣଙ୍କର ଆଗ୍ରହ ଥିଲେ ହିଁ ଘରେ ବଗିଚାଟେ ସୁନ୍ଦରରେ କରିହେବ। ଇଏ ଗଛ କ'ଣ?
ଇଏ ଡାଲିଆ।
ଆଚ୍ଛା।
ଡାଲିଆର ଦି ତିନିଟା ଭେରାଇଟିର ଡାଲିଆ।
ଆଚ୍ଛା ଆଚ୍ଛା
ୱିଣ୍ଟର ୱିଦର ହେଇ ଆସିଲାଣି କିନ୍ତୁ।
ହୁଁ ହୁଁ ଆଉ ସବୁ ଗଛ ଉପରେ, ଛାତ ଉପରେ ତ ଆମେ ବହୁତ ଗଛ ଦେଖୁଛେ।
ହଁ।
ଏସବୁ ଗଛ କ'ଣ? ଏଗୁଡ଼ା ସବୁ ସେ ପିଟୁନିଆ ଲାଗିଛି, ଏସବୁ ଲାଗିଛି ନାଇଁ?
ପିଟୁନିଆ, ଡାଲିଆ ଏଇଠି ଲାଗିଛି।
ଏଇଟା କ'ଣ?
ଲିଲି, ଏଇଟା ସେବତୀ, କ୍ରିସ୍ତମ୍ଭ।
ଆଚ୍ଛା, ସେବତୀ।
ସ୍ନୋବଲ କ୍ରିସ୍ତମ୍ଭ ଆଉ ଇଏ।
ଏଇ ବାବା, ଏଇ କଣ ଏତେ ଇଏ ଲେମ୍ବୁ ନା କ'ଣ?
ହଁ, ଇଏ ଲେମ୍ବୁ।
ହୁଁ ହୁଁ ଏ ଲେମ୍ବୁ ତ ଭର୍ତ୍ତି ହେଇଛି ପୁରା। ଇଏ ପତ୍ର ଏତିକି, ଲେମ୍ବୁ ସେତିକି ଅଛି।
ଇଏ ପ୍ଲମେରିଆ, ପ୍ଲମେରିଆର ରେଡ୍ ଭେରାଇଟି।
ଆଚ୍ଛା, ଏଇଟା କ'ଣ?
କାଠ ଚମ୍ପା ଯୋଉ ପ୍ଲମେରିଆ।
ପ୍ଲମେରିଆ। ଆଚ୍ଛା, ଇଏ ଗୋଟେ ନୂଆ ପ୍ରକାର କାଠ ଚମ୍ପା ନାଇଁ? ଆଚ୍ଛା।
ଇଏ କନିଅରର ଧଳା।
ଏଇଟା କ'ଣ? ଏଗୁଡ଼ା ସବୁ ଗେଣ୍ଡୁ?
ଗେଣ୍ଡୁ, ଏଇଟା ଇନକା ଗେଣ୍ଡୁ ଗୁଡ଼ା।
ଆଚ୍ଛା, ବହୁତ ବଢ଼ିଆ ହେଇଛି। ଆଚ୍ଛା, ଇଏ ଫ୍ଲୋର୍ ସରିଲା ନା ଆହୁରି ଅଛି ଫ୍ଲୋର୍ ଗୋଟେ?
ହଁ, ଆଉ ଗୋଟେ ଫ୍ଲୋର।
ଆଉ ଗୋଟେ ଫ୍ଲୋର୍ ବାଲକୋନି ଅଛି, ପୁଣି ଗ୍ରାଉଣ୍ଡ ଫ୍ଲୋର୍ ବି ଅଛି, ବାଲକୋନି ବି ଅଛି।
ବାଲକୋନିରେ କିଛି ଇଏ ଲାଗିଛି, ବ୍ରହ୍ମକମଳ ଗଛ କିଛି ଲାଗିଛି। ଏଇଟା ଆଡେନିୟମ।
ଆରେ ଭାଉଜ, ଏ ପାଣି, ଇଏ ଭାଇ ପାଣି
ଦିଅନ୍ତି, ସିଏ ସବୁ କରନ୍ତି। ମୋର ଅଣ୍ଟା ପେନ୍ ତ ମୁଁ ଉପରକୁ ଉଠି ପାରେନି। ସିଏ ସବୁ ପାଣି ଦଉଛନ୍ତି। ଗଛର ଯେତିକି ଯତ୍ନ ସିଏ ନଉଛନ୍ତି, କିନ୍ତୁ ଖାଲି ମୁଁ ଟିକେ ଆସିକି ଦେଖେ କୋଉଠି କଣ ରଖିବା, କଣ କରିବା, ଏମିତି।
ଆଚ୍ଛା, ମାନେ ପ୍ରଚ୍ଛଦ ପଟରେ ଆପଣ ଅଛନ୍ତି, କିନ୍ତୁ ମେନ୍ ଇଏରେ କାମ କରୁଛନ୍ତି ସିଏ। ଆଚ୍ଛା, ହଉ, ବଢ଼ିଆ, ବହୁତ ବଢ଼ିଆ। ବର୍ତ୍ତମାନ ଆସିଯାଇଛେ ଗ୍ରାଉଣ୍ଡ ଫ୍ଲୋର୍ ପୁରା। ଆପଣ ଏଇସବୁ ଜିନିଷ କ'ଣ ଗୋଟେ ହ୍ୟାଙ୍ଗିଂ ପ୍ଲାଣ୍ଟ ସବୁ ନା କ'ଣ?
ହଁ, ପ୍ଲାଣ୍ଟ, ସେଇ ମନି ପ୍ଲାଣ୍ଟର ବିଭିନ୍ନ ଭେରାଇଟି, ମନଷ୍ଟେରା। ଏଇଟା ଜୁଆଣି, ଜୁଆଣି ଗଛଟା।
ଆଚ୍ଛା, ଜୁଆଣି। ଆମେ ଯେଉଁ ଜୁଆଣି ପାଣି ପିଉଛେ ପେଟ ଖରାପ ହେଲେ, ହଁ, ବହୁତ ବଢ଼ିଆ।
ଏଇଟା ଚାଇନିଜ କଏନ୍।
Chinese coin. ଆଚ୍ଛା, ତାପରେ ଏସବୁ ଜିନିଷ।
ଏସବୁ ଆଗ୍ଲୋନମାର ବିଭିନ୍ନ ଭେରାଇଟି, ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ଗୁଡାକ।
ହଁ ହଁ
ଏଇଟା
ଏସବୁ ପତ୍ର ଝଡ଼ା ଦେବନି ପୁରା?
ଏଇଟା ସବୁ ସିଜନାଲ ନୁହଁ, ଏଇଟା ରାଉଣ୍ଡ ଦେଇକି ଅର୍ଣ୍ଣାମେଣ୍ଟାଲ ବେସିକାଲି।
ତାପରେ ଏପଟେ ସବୁ?
ଏଇଟା କହନ୍ତି ସଙ୍ଗ ଅଫ ଇଣ୍ଡିଆ।
ଆଚ୍ଛା, ଏଇଟା କ'ଣ ରବର ଗଛ ନା କ'ଣ ଏଇଟା?
ହଁ, ଏଇଟା ରବର ପ୍ଲାଣ୍ଟଟା।
ହଁ, ବହୁତ ବଡ଼ ହେଇଗଲାଣି।
ଏଇଟା ଇଏ ଭାଷାରେ କହନ୍ତି ଗୁନିଆ ବୋଲି।
ହଁ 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 ଏଇଟା ଫୁଲ ଫୁଟିବ ନା?
ଇଏ ମଧ୍ୟ ସ୍ଥଳପଦ୍ମ ଭଳି ଫୁଲ ଫୁଟେ।
ହଁ ହଁ
ସ୍ଥଳପଦ୍ମ ଫୁଲ। ଏଇଟା ସେ ପ୍ଲମେରିଆର ଛୋଟା ଭେରାଇଟିଟା। ଏଇଟା ରଜନୀଗନ୍ଧା। ଏଇଟା ସେ ଏସିଆଟିକ୍ ଲିଲି।
ବହୁତ
ଇଏ ଆରେକା ପାମ୍, ଏଇଟା ଚାଇନିଜ ପାମ୍, ସ୍ପାଇଡର ପ୍ଲାଣ୍ଟ।
ତେଣୁ ଭେରାଇଟି, ବହୁତ ଭେରାଇଟିର ଗଛ ରଖିଛନ୍ତି ନାଇଁ? ତେଣୁ ଆପଣଙ୍କର ଆମେ ଗ୍ରାଉଣ୍ଡ ଫ୍ଲୋର ଦେଖିଲେ ଆଉ ଆପଣଙ୍କର ଛାତ ଉପରେ ଦେଖିଲେ, ବହୁତ ବଢ଼ିଆ। ସନତ ଭାଇ, କ'ଣ କହିବେ? ବହୁତ ବଢ଼ିଆ।
ଏସିଆଟିକ୍ ଲିଲି ହବ।
ଏସିଆଟିକ୍ ଲିଲି।
ଭଲ ଫୁଲ ଫୁଟୁଥିବ।
ହଁ, ବଡ଼ ଫୁଲ। ଏଇ ଯୋଉ ଦେଖୁଛନ୍ତି ବଡ଼ ବଡ଼ ଫୁଲ ଯୋଉ,
ଆଜ୍ଞା, ହଁ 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 ଫୁଲ
ଗୁଲଦସ୍ତାରେ ସଜା ହୁଏ।
ଇଏ ଯୋଉ ଆପଣ ଏଠି କରିଛନ୍ତି, କ'ଣ ଆପଣଙ୍କର ଲାଭ କ'ଣ ହେଉଛି?
ଲାଭ?
କେତେ ଲାଭ ପାଉଛନ୍ତି?
ଲାଭ, ଆପଣ ଗଛ ସହିତ ନିଜକୁ ମିଶେଇ ଦେଲେ ମାନସିକ ଶାନ୍ତି ଆସେ।
ହୁଁ ହୁଁ ଗଛକୁ ଇଏ ଲାଭ ବ୍ୟବସାୟ ପାଇଁ ନୁହଁ?
ବ୍ୟବସାୟ। ସମୟ ତା ସହିତ ଦେଲେ, ଗଛ ସହିତ ବି କଥା ହେଲେ ଆପଣଙ୍କୁ ଖୁସି ଲାଗିବ।
ଏଇକୁ ସହାୟତା କିଛି ପାଉଛନ୍ତି? ସରକାରୀ ସହାୟତା କିଛି ପାଇଛନ୍ତି?
ସରକାରୀ ସହାୟତା ଏଥିରେ କିଛି ପାଇନି।
ନାହିଁ।
କିନ୍ତୁ ସୌଭାଗ୍ୟ ନଗର ବୋଧେ CHES ଦ୍ୱାରା ସ୍ପନ୍ସର୍ଡ ବା ଇଏ, ସେ ବେଳେ ବେଳେ ସେମାନେ ଚେସ୍ରୁ ଚାରା ଫାରା ବେଳେ ବେଳେ ଦିଅନ୍ତି ସେମାନେ।
ସେ ଚେସ୍ରୁ କିଛି ଆସିଛି ଆପଣ? ପ୍ଲସ୍ କେତେବେଳେ କିନ୍ତୁ କେତେବେଳେ ବୈଷୟିକ ପରାମର୍ଶ ଦିଅନ୍ତି, ଗ୍ରୋ ବ୍ୟାଗ୍ କିଛି ଦଉଥିବେ ନା ନାଇଁ?
ବାଇଗଣ ଚାରା, ଏଥର ବାଇଗଣ ଗ୍ରୋ ବ୍ୟାଗ୍ କିଛି ଦେଇଛନ୍ତି।
ଆଚ୍ଛା।
ହଁ, କିଟ୍ ଗୋଟେ ଦେଇଥିଲେ। ଇନିସିଆଲି କିଟ୍ ଗୋଟେ ଦେଇଥିଲେ। ଏଇଥର ମୁଁ ତାଙ୍କଠୁ ବାଇଗଣ ଚାରା, କିଛି ଲଙ୍କା ଚାରା ଆଉ ବାଇଗଣ ଚାରା କିଛି ନେଇକି ଆସିଥିଲି ଏବଂ ଆଷ୍ଟର ନେଇକି ଆସିଥିଲି। ଆଷ୍ଟର, ବାଇଗଣ ଚାରା, ଲଙ୍କା ଚାରା ତାଙ୍କ ସେମାନଙ୍କ ରୁଫଟପ୍ ଗାର୍ଡେନ ବନେଇବା ପାଇଁ ରଖିଥିଲେ।
ତେଣୁ ଏଇ ସୌଭାଗ୍ୟ ନଗରରେ ମଧ୍ୟ ବହୁତ ଗୁଡ଼ିଏ ଲୋକଙ୍କ ପାଇଁ ଆମର ଦିଆହେଇଛି।
ବହୁତ ଲୋକ ଦେଇଥିଲେ।
ଆମେ ଦେଖୁଛେ ଆମର ଛାତ ଉପରେ ଆମର ଅଛନ୍ତି ସନତ କୁମାର ସାହୁ ଭାଉଜ, ନମସ୍କାର।
ନମସ୍କାର ସାର୍।
ଇଏ କ'ଣ ଆପଣ ଛାତରେ କ'ଣ ଲଗେଇଛନ୍ତି ଭାଉଜ?
ଲଗା ହେଇଛି, ଫୁଲ କିଛି ଲଗା ହେଇଛି, ଫଳ ବି କିଛି ଲଗା ହେଇଛି। ଏ ବର୍ଷା ଲାଗି ମଝିରେ ଖରାପ ହେଇଗଲା ସବୁ। କୋବି ଗଛ ବି ଲାଗିଛି, ଫୁଲକୋବି, ବନ୍ଧାକୋବି, ଟମାଟୋ ଏସବୁ ଲାଗିଛି।
ଦେଖୁଛି ବହୁତ ଫୁଲ, ଫଳ ଗଛ, ପନିପରିବା ଗଛ ବି ଲାଗିଛି ବହୁତ, ନାଇଁ?
ଲିଚୁ ବି ବହୁତ ହେଇଥିଲା।
ଲିଚୁ କାଇଁ?
ଲିଚୁ ହେଇଥିଲା, ଗଛ କାଟି ଦେଇଛନ୍ତି।
ଓହୋ, ଏଠି ଆଚ୍ଛା, ଏଇ ଛାତ ଉପରେ ଲିଚୁ।
ସେପ୍ଟା ବି ହେଇଥିଲା।
ଲିଚୁ ଗଛ ଏଇଟା, ସେପ୍ଟା ଗଛ।
ଏଇଟା ସେପ୍ଟା ଗଛ ନାଇଁ?
ସେପ୍ଟା ବହୁତ ଫଳିଥିଲା।
ହୁଁ ହୁଁ
ତାକୁ ଏବେ ଫଳିଲା ପରେ କଟା ହେଇଯାଇଛି। ଆଉ
ଆଉ କ'ଣ ଲଗେଇଛନ୍ତି ଗଛ ସବୁ? ଏଇବାରେ ପିଜୁଳି ଗଛ ବି ଅଛି।
ପିଜୁଳି ତ ଫଳିଥିଲା ବି, ଏଟା କଟା ହେଇଛି ବର୍ତ୍ତମାନ। କଟିଲା ପରେ ତାପରେ ଗୋଟେ ଦିଟା
ଏଇଟା କଟା ହେଇଯାଇଛି ନାଇଁ କି? ତଥାପି ହଁ, ଫଳ ଆସିଯାଇଛି ନାଇଁ?
ଆଜ୍ଞା।
ଆଜି ତ ଗୋଟେ ତୋଳା ହେଇଥିଲା ନାଇଁ?
ଆଉ ହଁ, ଆମ୍ବ ଫଳିଛି।
ଆମ୍ବ କିଛି, ଆମ୍ବ ଫଳିବ ଏଟା?
ଆର ପଟା ହେଇଯାଇଛି, ଏଟା କାଟି ଦେଇଥିଲେ ତ।
ଏଇଟା କ'ଣ ଭେରାଇଟି ଆଣିଛନ୍ତି ଏଇଟା?
ଏଇଟା
ବାଇଗଣ ପଲ୍ଲୀଟା।
ବାଇଗଣ ପଲେଇ ଗଛ, ଆଚ୍ଛା, ହଁ, ବହୁତ ଫଳ ଗଛ। ଇଏ କ'ଣ କୋବି ଲାଗିଛି?
ହଁ, କୋବି ଲାଗିଛି। ଟମାଟୋ।
ଟମାଟୋ।
ଟମାଟୋ ବି ବହୁତ।
ଇଏ କ'ଣ ଚେରି ଟମାଟୋ ନା କ'ଣ?
ନାଇଁ, ଇଏ ଦେଶୀ ଟମାଟୋ।
ଦେଶୀ ଟମାଟୋ।
ଦେଶୀ ଟମାଟୋ ସରିଗଲାଣି, ଏଟା ସରି ଆସିଛି। ଏବେ ଚାଲି ଲାଗିଛି, ସେ କୋବି ଲାଗିଛି।
କୋବି ଲାଗିଛି। ଆଚ୍ଛା, ଭେରସୁଙ୍ଗା ପତ୍ର ବି ରଖିଛନ୍ତି?
ଆଜ୍ଞା।
ବହୁତ ବଢ଼ିଆ।
ଏପଟେ ସବୁ ମନ୍ଦାର ଗଛ ଲାଗିଛି।
ଆଚ୍ଛା, ଫୁଲ ଗଛ ବି ଲାଗିଛି, ମନ୍ଦାର ଗଛ। ଇଏ କ'ଣ ଘି କୁଆଁରୀ ନା କ'ଣ? Aloe vera.
Aloe vera sir, ହଁ।
ଆଚ୍ଛା।
ଆଉ ଶାଗ।
ତେଣୁ ଆଉ ପାର୍ଲର ଯିବା ଦରକାର ନାହିଁ ନା ଭାଉଜ? କ'ଣ ଆଉ ଏଇଥିରୁ କାମ ଚଳେଇ ଦେଉଛନ୍ତି?
ହଁ, ଏଇଠି କାମ ଚାଲିଛି।
ଇଏ କ'ଣ ଦୁର୍ଲଭ ଗଛ ନା କ'ଣ ଏଟା? ଏଟା ଆମେ ଯେଉଁ ଦୁର୍ଲଭ କହୁ ଏଟା?
ହଁ, ଦୁର୍ଲଭ।
ଦୁର୍ଲଭ ଗଛ ନାଇଁ? ବହୁତ ବାସ୍ନା।
ଏଇଟା ଦହନା ଏପାଖ ଲାଗିଛି।
କୋଉଟା?
ଗୋଟେ ଦହନା, ସେ ଜଗନ୍ନାଥଙ୍କ ପାଖରେ ଯେଉଁ ଲାଗେ।
ହଁ, ଦହନା ଭଲ ଫୁଲ।
ଏପଟେ ଆମ୍ବ ଗଛ ଅଛି।
ଇଏ ଆମ୍ବ ତ ପୁରା କଷି ଆସିଲାଣି ବହୁତ।
କଷି ଆସିଗଲାଣି। ପିଜୁଳି ଗଛ, ପିଜୁଳି ଜଷ୍ଟ ସରିଥିଲା, ଏଇଟା ଏବେ କଟା ହେଇଛି।
ହୁଁ ହୁଁ
ଆଉ ଏପଟେ ଅଁଳା ଗଛ।
ଆଚ୍ଛା, ଅଁଳା।
ଅଁଳା ଗଛ, ଏଟା ଡାଳିମ୍ବ ଗଛ, ଏବେ ଫଳି ସାରିଲାଣି, ଏବେ ପୁଣି ଫଳିବା ଆରମ୍ଭ ହେଲାଣି, ଫୁଲ ଧରିଛି।
ଏଠି?
ଏଇଠି ସେବତୀ, ଆଉ ଏଇଟା ଗୋଟେ ପ୍ରକାର ଭେରାଇଟି ସବୁ ତ, ଏଇଟା ଗୋଟେ ସେବତୀ।
ହୁଁ ହୁଁ ଫୁଲ ଗଛ ବି ବହୁତ ଅଛି ଦେଖୁଛି। ଏଠି ବି ଗୋଲାପ ଫୁଲ।
ରଜନୀଗନ୍ଧା ଜଷ୍ଟ କଡ଼ ବି ଏଇଟା ଧରି ସାରିଲାଣି।
ଆଚ୍ଛା।
ତୋଳା ହଉଛି ଏଇଟା ଗୋଟେ ତୋଳା ହେଇଛି, ଏଇଟା ବି ତଳ ଅଧା ତୋଳା ହେଇଛି।
ହଁ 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 ଗୋଲାପ ଲାଗିଛି। ଏଇଟା କ'ଣ ମଲ୍ଲି?
ଜୁଇ।
ଜୁଇ, ଆଚ୍ଛା, ବହୁତ ବଢ଼ିଆ। କେତେ ସମୟ ଦଉଛନ୍ତି ଯେ ପାଣି ଦଉଛନ୍ତି କିଏ ସେ?
ପାଣି ମିଶିକି ଦଉଛୁ ଆମେ।
ମିଶିକି ଦଉଛନ୍ତି?
ଦି ଜଣ ଯାକ ମିଶିକି ଦଉଛୁ।
ହୁଁ ହୁଁ
ଆଉ ମେନଲି ଉପର ବେଳି ପ୍ରାୟତଃ ପାଣି ଦେବା ଚାଲିଛି।
ଦିନକୁ କେତେ ଘଣ୍ଟା ସମୟ ଦିଅନ୍ତି ବଗିଚାରେ?
ବେଶୀ ସମୟ ଏବେ ତ ଦେଇପାରୁନୁ, ତଥାପି 2-3 ଘଣ୍ଟା ଦଉଛୁ।
ଡେଲି 2-3 ଘଣ୍ଟା ଦଉଛନ୍ତି?
ଆଜ୍ଞା।
ଏଠୁ କ'ଣ ଆପଣ ଲାଭ ପାଉଛନ୍ତି କ'ଣ?
ଲାଭ ସାର୍ ଦେଖନ୍ତୁ, ଆମେ ଯେତେ ଅମ୍ଳଜାନ ଗ୍ରହଣ କରୁଛୁ, ସେତିକି ଅମ୍ଳଜାନ ଆମେ କୌଣସି ପାଇପାରୁନୁ। ଯଦି ଆମେ କିଛି ସମସ୍ତେ କିଛି ନା କିଛି ଗଛ ଲଗେଇବା, ତାଫଳରେ କି ସମସ୍ତଙ୍କର ବି ଉନ୍ନତି ହେବ। ଆମର ଅଙ୍ଗାରକାମ୍ଳ ତ ଆମେ ମ୍ୟାକ୍ସିମମ୍ ଛାଡ଼ୁଛୁ।
ହୁଁ ହୁଁ
ହଁ, ସେଇଟା ଗୋଟେ, ଆଉ ଗୋଟେ ଆତ୍ମସନ୍ତୋଷ।
ଶାନ୍ତି ଟିକେ ଲାଗିବ। ଫୁଲ ଟିକେ ମିଳୁଛି, ଯାହା ଠାକୁରଙ୍କୁ ନିଜେ ଗଛରୁ ନିଜେ ଦେଇପାରୁଛୁ ଆମେ।
ଶାନ୍ତି ଟିକେ ଲାଗେ। ଏ କଲୋନୀରେ ଏତେ ଘର ଅଛି, ଯଦି ସମସ୍ତେ ଏମିତି ଆମର ବଗିଚା ଉପରେ କରନ୍ତେ, ଆମର ଆପଣ ଟିକେ ତାର ଗ୍ରୀନ୍ ହାଉସ୍ ଏଫେକ୍ଟ ବି ପଡ଼ନ୍ତା। ତାର ଆପଣଙ୍କର ପରିବେଶ ବି ସନ୍ତୁଳିତ ହୁଅନ୍ତା ନା ନାଇଁ?
ପରିବେଶଟା
କ'ଣ କହିବେ ସେଥିରେ?
ହଁ, ପରିବେଶ ସନ୍ତୁଳନ ପାଇଁ ଏବଂ ଗଛ ତ ନିହାତି ଦରକାର। ଗଛ ଆକ୍ଚୁଆଲି ମାନସିକ ବି ସନ୍ତୁଳନ କରେ, ମଣିଷର ମାନସିକ ସନ୍ତୁଳନ କରେ, ପରିବେଶ ସନ୍ତୁଳନ କରେ। ତେଣୁକରି ଗଛ ଲଗାଇବା ଉଚିତ, ଗଛ ଲଗାଇବା ଉଚିତ। ଆଗରୁ କୁହାଯାଇଥିଲା, ଗଛ ଲଗାଇବା କାହା ପାଇଁ?
ଆଉ ସାର୍
ଗଛ ଲଗାଇବା ସମସ୍ତଙ୍କ ପାଇଁ, ଆମ ପାଇଁ ଆମେ ଗଛ ଲଗାଇବା।
ଆଉ ସାର୍, ଯାହା ବର୍ଜ୍ୟବସ୍ତୁ ବି ଆମେ ଇଆଡ଼େ ସିଆଡ଼େ ନ ଫୋପାଡ଼ିକି ବି ଆମେ ତାକୁ ସାର ଭାବରେ ଗ୍ରହଣ ଇଏ କରିକିରି କରିପାରିବା।
ଘର ପରିବା ଚୋପାଠୁ ଆରମ୍ଭ କରି ଯେତେ ଯାହା ସବୁ ବାହାରୁଛି।
ଆଉ ସବୁ ଆମର ଏଇଟା ଆମେ ସବୁ ତିଆରି କରୁଛୁ ଏଇଟା।
ହୁଁ ହୁଁ
ତିଆରି କରାହଉଛି।
ଏଇ ଖତ ତିଆରି କରୁଛନ୍ତି?
ଆଜ୍ଞା।
ଆଉ ଏଇଆକୁ ସାର ଅଫିସ ଦଉଛନ୍ତି ଗଛରେ?
ହଁ, ପରିବା ଚୋପା।
ପୁରା ଅର୍ଗାନିକ।
ସବୁ layer।
ପୁରା ଅର୍ଗାନିକ ନାଇଁ?
ଆଜ୍ଞା।
ଯାହା କରୁଛନ୍ତି ବହୁତ ଅର୍ଗାନିକ, ବହୁତ ବଢ଼ିଆ। ଏଇଟା କଣ ଲେମ୍ବୁ ଏତେ ଫଳିଛି ଏତେ?
ଆଜ୍ଞା। ଲେମ୍ବୁଟା ଫଳିଥିଲା, ଏବେ ତୋଳା ହେଇଛି, ଏବେ ଅଳ୍ପ ଅଛି।
ଆହୁରି ଆହୁରି ଫଳିବ ନାଇଁ? ଆଚ୍ଛା।
ଏଇଟା ଗୋଟେ ମସଲା ଗଛ ସାର୍।
ଏଇଟା କି ମସଲା?
ଅଲ୍ ଭେରାଇଟି ମସଲା କଣ ତାକୁ ବହୁତ
ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ ସବୁ ପ୍ରକାର ମିକ୍ସ।
ଏଇଟା କ'ଣ କରୁଛନ୍ତି ଏଇ ପତ୍ର?
ଏଇଟା ମସଲାରେ ଦିଆ ହେଇପାରିବ। ଆପଣ ଯେମିତି ମସଲା ବାଟୁଛନ୍ତି, ତେଜପତ୍ର ଯେମିତି ଫୋଟା ଅଛି, ଏଇଟାକୁ ସେମିତି ଦିଆ ହେଇପାରିବ।
ହୁଁ ହୁଁ ଆଚ୍ଛା, ବହୁତ ବଢ଼ିଆ ଏଇଟା ତାହେଲେ। ମାନେ ଘରେ ଯେଉଁ ଆପଣଙ୍କର ମସଲା ନ ପକେଇକି ଆଉ ବାଟିକି ଦେଇଦେଲେ ଚଳିବ ନାଇଁ?
ହଁ।
କ'ଣ ଏଥିରେ ଯେକୌଣସି ପରିବା ପତ୍ର, ସବଜି କ୍ଲାସ୍?
ତରକାରୀ ପତ୍ର, ଆମର ଆଳୁ ତରକାରୀ ହଉ, ଫୁଲକୋବି ତରକାରୀ ହଉ, ଯେକୌଣସି ଆମର ମସଲା ଆଇଟମ୍ ହେଉଛି, ତ ଏଇଟାକୁ ଦେଇପାରିବେ।
ହୁଁ ହୁଁ ଆଚ୍ଛା, ବହୁତ ବଢ଼ିଆ। ଠିକ୍ ଅଛି ଉଭୟ, ନମସ୍କାର। ଆମେ ଦେଖି ଆସୁଛୁ ଆପଣଙ୍କ ଘରେ କେମିତି ବଗିଚା କରିଛନ୍ତି। ଏ ଚାଲନ୍ତୁ, ଯିବା ଯିବା, ଆସନ୍ତୁ ଦେଖାନ୍ତି ଘର। ଇଏ କ'ଣ ପ୍ରଥମରୁ ତ ଏତେ ଗଛ ଇଏ ତଳେ ପୁରା ଏତିକି? ବାପରେ, ବଢ଼ିଆ ଘର କରିଛନ୍ତି ଏଠି। ଆଉ ଏ ତ ଗଛ ହିଁ ଗଛ ଖାଲି, ବାପରେ। ଯେମିତି ରୋଷେଇଆ ଯାହା ଯେତେ ସୁନ୍ଦର କଲେ ମଧ୍ୟ କହିବ ନାଇଁ, ଏଇଟା ଟିକେ ମୁଁ ଆଉ ଟିକେ ଭଲ କରିପାରିଥାନ୍ତି। ଏଇଟା ଭଲ ଗୁଣ ଯେ ଯେତେ ଗଛ ରଖିଲେ ମଧ୍ୟ ସନ୍ତୁଷ୍ଟ ଲାଗେନି, ଆହୁରି ଗଛ ଲଗେଇବି ନା କ'ଣ? ଏଇ ତ କ'ଣ ପୁରା ସିଡ଼ିରୁ ଗଛ ଆରମ୍ଭ ହେଇଛି ଆଉ କ'ଣ, ବାପରେ। ଚାଲ ଚାଲ। ଏଠି କଞ୍ଚା ଲଙ୍କା ବି ଅଛି।
ବହୁତ ବହୁତ କଞ୍ଚା ଆମେ ଖାଇନି।
ତାହେଲେ ଆଉ ବଗିଚା ଏ ପରିବା ଦୋକାନ ଯାଉନଥିବ ଲଙ୍କା ପାଇଁ, ଯାଉନଥିବ ନାଇଁ? ଆଚ୍ଛା, ଏଗୁଡ଼ା ସବୁ ଗଛ, ଆରେ ବହୁତ ବଢ଼ିଆ ଗଛ ଅଛି। ଆଉ ଇଏ ତ ପୁରା ଝକାସ। ନମସ୍କାର। ଆମେ ତ ଛାତ ଉପରେ ଦେଖିଲୁ ସବୁ ବହୁତ ସୁନ୍ଦର ଛାତ ଉପରେ କୁହନ୍ତୁ, ତଳେ ବହୁତ ସୁନ୍ଦର ଗଛ ଲଗେଇଛନ୍ତି। ଆଉ ଏଠି ତ ଦେଖୁଛୁ ପୁରା ଘର ଭିତରେ ମଧ୍ୟ ଯୁଆଡ଼େ ଦେଖିବେ ସେ ସିଆଡ଼େ ଗଛ। ଏ ଗଛ ପାଇଁ ସମୟ କିଏ ଦେଉଛନ୍ତି ସବୁ?
ବେଶୀ ମୁଁ କମ୍, ସେ ବେଶୀ।
ସେ ବେଶୀ ଦେଉଛନ୍ତି।
ଏପର୍ଯ୍ୟନ୍ତ ଏଇ ଇନଡୋର ପ୍ଲାଣ୍ଟ।
ଚଢ଼େଇ ବି ରଖିଛନ୍ତି ସବୁ, ଟୁକ୍ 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 ଟୁକ୍। ବହୁତ ବଢ଼ିଆ ଲଭ୍ ବାର୍ଡ଼। ଆଉ ଯୁଆଡ଼େ ଗଛ ଦେଖିବେ ଗଛ ହିଁ ଗଛ। ଆପଣ ଦେଖୁଥିଲେ ଆମେ ସୌଭାଗ୍ୟ ନଗରର ବ୍ୟାଙ୍କ କଲୋନୀରେ ଯେଉଁ ବିଭିନ୍ନ ବନ୍ଧୁମାନେ ଆମର ଅଛନ୍ତି, ଘର କରି ଅଛନ୍ତି, ତାଙ୍କ ଛାତ ଉପରେ କେମିତି ବଗିଚା କରିଛନ୍ତି, ଫୁଲ ଗଛ, ଫଳ ଗଛ, ପନିପରିବା ଗଛ ସବୁ ଲଗେଇଛନ୍ତି, ଆମେ ଦେଖୁଥିଲେ। ଇଏ ସୌଭାଗ୍ୟ ନଗରରେ ଆମେ ଯେଉଁ ଦୁଇ ତିନି ଘର ଦେଖିଲୁ, ଇଏ ଏତିକି ନୁହଁ। ଆପଣ ସୌଭାଗ୍ୟ ନଗର ପାଖାପାଖି ସାର୍ କେତେ ଘର ଅଛି ଆମର?
200 ଘର।
200 ଘର ଅଛି। ଏଇ 200 ଘର ଆପଣ ଦେଖିବେ, ଯେଉଁ ଘର ଦେଖିବେ ସେଇ ଘରେ କିଛି ନା କିଛି ରୁପଟପ୍ ଗାର୍ଡ଼େନ୍ ଅଛି। ଏଥିପାଇଁ ଆମେ ଧନ୍ୟବାଦ ଦେବା ଯେ ଆମର ଯେଉଁ ଆମର ଚେସ୍ ଅଛି, ସେଣ୍ଟ୍ରାଲ ହର୍ଟିକଲଚରାଲ ଏକ୍ସପେରିମେଣ୍ଟାଲ ଷ୍ଟେସନ, ଆପଣଙ୍କର ଖଣ୍ଡଗିରି ପାଖରେ ଅଛି, ସେମାନେ ମଧ୍ୟ ବହୁତ ଆପଣଙ୍କ ଆସିକି ବୈଷୟିକ ପରାମର୍ଶ ଦେଇଛନ୍ତି, ଟୁଲ୍ କିଟ୍ ସବୁ ଦେଇଛନ୍ତି, ଆପଣଙ୍କର ଗ୍ରୋ ବ୍ୟାଗ୍ ଏସବୁ ଘରେ କେମିତି କରିବେ, କେମିତି ସଜେଇବେ ଗଛ ସବୁ ବତେଇଛନ୍ତି। ଏବଂ ଏଭଳିଆ ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କ କଲୋନୀରେ, ଆପଣଙ୍କ ଏରିଆରେ ଆପଣ ଯଦି କରିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ଚେସ୍ର ସହାୟତା ନେଇପାରନ୍ତି। ଚେସ୍ ଆମର ଖଣ୍ଡଗିରି ପାଖରେ ଯେଉଁ ଚେସ୍ ଅଛି, ତାଙ୍କୁ ମଧ୍ୟ ସହାୟତା ଆପଣ ସାହାଯ୍ୟ ମାଗିଲେ ସେମାନେ ଆସି ମଧ୍ୟ ଆପଣଙ୍କ ଏରିଆରେ ବତେଇଦେବେ କେମିତି ବଗିଚା କରାଯିବ, କ'ଣ ନାହିଁ। ତେଣୁ ଆଜି ଆପଣ ଯଦି ଆପଣଙ୍କ ଏରିଆରେ ବଗିଚା କରିବାକୁ ଚାହୁଁଛନ୍ତି, ଆପଣ ଚେସ୍କୁ ଡାକନ୍ତୁ। ଆଉ ଯେଉଁମାନେ ବଗିଚା କରିଛନ୍ତି, ଆମକୁ ମଧ୍ୟ ଖବର ଦେଲେ ଆମେ ଯିବୁ ଏବଂ ଅନ୍ୟମାନଙ୍କ ପାଇଁ ଦେଖେଇବା। ଆମେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବା ଯେ ଯେଉଁମାନେ ଛାତ ଉପରେ ବଗିଚା କରୁଛନ୍ତି, କ'ଣ ବେନିଫିଟ୍ ନିଜେ ପାଉଛନ୍ତି, ପରିବେଶକୁ କେମିତି ସନ୍ତୁଳିତ ରଖୁଛନ୍ତି ଏବଂ ଆପଣ କେମିତି ଗ୍ରୀନ୍ ହାଉସ୍ ଏଫେକ୍ଟ କମେଇଛନ୍ତି। ଯେଉଁ କଂକ୍ରିଟ୍ ଜଙ୍ଗଲ ଆମର ଅଛି ଭୁବନେଶ୍ୱରରେ, କଂକ୍ରିଟ୍ ଜଙ୍ଗଲକୁ ପ୍ରକୃତରେ ଗୋଟେ ପ୍ରାକୃତିକ ଜଙ୍ଗଲରେ ମଧ୍ୟ ପରିବର୍ତ୍ତନ କରିପାରିବା ଏଇ ଫୁଲ ଗଛ ବା ଫଳ ଗଛ ବା ବଗିଚା, ଆପଣ ପନିପରିବା ଗଛ ଲଗେଇ। ଆଜି ରହୁଛୁ, ଧନ୍ୟବାଦ। ଆପଣ ଯଦି ଏଇ ଭିଡ଼ିଓ ବାରମ୍ବାର ଦେଖିବାକୁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ବନ୍ଧୁମାନଙ୍କ ସହିତ ବହୁତରୁ ବହୁତ ସେୟାର କରିବେ। ତାହେଲେ ହିଁ ଆମର ଏ ପରିଶ୍ରମ ସାର୍ଥକ ହେବ। ଜୟ ଜଗନ୍ନାଥ।